Hello friends, I am Doctor S.K. Behera from Keonjhar, Mandua. ପ୍ରଥମେ ମୁଁ ମୋର ଓଡ଼ିଆ ହୋମିଓପ୍ୟାଥିକ୍ ପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହୋମିଓପ୍ୟାଥିକ୍ ମେଡିସିନ ଫର୍ ହୋମମ୍ୟାନେଜ୍ ମେଣ୍ଟ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମୋର ବକ୍ତବ୍ୟ ଆମେନୋରିଆ ବା ଗର୍ଭ ନଥାଇ କୌଣସି କାରଣବଶତଃ ଋତୁସ୍ରାବ ବନ୍ଦ ହୋଇଯାଇଥିଲେ ଏହାର ପ୍ରତିକାର କେମିତି ଘରେ ଥାଇ କରିପାରିବେ, ସେ ସମ୍ବନ୍ଧରେ କିଛି କହିବି। ମନେ କରନ୍ତୁ, ଏକ ଅବିବାହିତ ଝିଅଟିଏ ବା କୌଣସି ଗର୍ଭ ନଥାଇ କୌଣସି ସ୍ତ୍ରୀ ଲୋକର ଯଦି ଋତୁସ୍ରାବ ବନ୍ଦ ହୋଇଗଲା, ତାହେଲେ ଆପଣ ଜମା ନ ଡରି ନିକଟସ୍ଥ ପ୍ୟାଥୋଲୋଜିକୁ ଯାଇ ଆପଣଙ୍କର ପରିସ୍ରାକୁ ଚେକ୍ କରନ୍ତୁ। ଯଦି ଏହା ନେଗେଟିଭ୍ ଆସେ, ଗର୍ଭ ପରୀକ୍ଷା କରାଇ ନିଅନ୍ତୁ। ଯଦି ଏହା ନେଗେଟିଭ୍ ଆସେ, ତେବେ ଆପଣ ଜାଣିବେ ଯେ ଏହା ଦେହର ଅନ୍ୟ କୌଣସି କାରଣ ପାଇଁ ବନ୍ଦ ହୋଇଛି। ତେଣୁ ଏସବୁ ସମସ୍ୟା ଥିଲେ ଆପଣମାନେ ଭୟଭୀତ ନ ହୋଇ କେତୋଟି ସାଧାରଣ ହୋମିଓପ୍ୟାଥିକ୍ ମେଡ଼ିସିନକୁ ବ୍ୟବହାର କଲେ ଆପଣଙ୍କର ଋତୁସ୍ରାବ ନିୟମିତ ହୋଇଯିବ। ତେଣୁ ଆସନ୍ତୁ କେତୋଟି ହୋମିଓପ୍ୟାଥିକ୍ ଔଷଧ ବିଷୟରେ ଜାଣିବା। ଏପରି ସମସ୍ୟା ଥିଲେ ପ୍ରଥମେ ଆପଣ ଦୋକାନକୁ ଯାଇ, ନିକଟସ୍ଥ କୌଣସି ହୋମିଓପ୍ୟାଥିକ୍ ଦୋକାନକୁ ଯାଇ ତିନୋଟି ମେଡ଼ିସିନ, ନମ୍ବର 1 ଗୋସିପିୟମ୍ Q, number 2 Ashoka Q, number 3 Senecio Q, ଏହି ତିନୋଟିକୁ ନେଇ ଆସନ୍ତୁ ଏବଂ ତିନୋଟି ମେଡ଼ିସିନକୁ ଦିନକୁ 3 ଥର ସକାଳେ, ସନ୍ଧ୍ୟା, ରାତିରେ 30 ବୁନ୍ଦା କରି ଉଷୁମ ପାଣିରେ ଖାଇଲେ କିଛି ଦିନ ପରେ ଆପଣଙ୍କର ଋତୁସ୍ରାବ ପୁଣି ଚାଲୁ ହୋଇଯିବ ଏବଂ ଆପଣ ପୁଣି ସ୍ୱାଭାବିକ ଋତୁସ୍ରାବ ଜନିତ ସମସ୍ୟାରୁ ମୁକ୍ତି ପାଇଯିବେ। ଏବଂ ଯାହା କିଛି ମେଡ଼ିସିନ ବଳି ଯାଇଥିବ, ତାକୁ ପୁଣି ରଖନ୍ତୁ ଆଗାମୀ ଋତୁସ୍ରାବ ପର୍ଯ୍ୟନ୍ତ। ଯଦି ପୁଣି ସେମିତି କିଛି ଦେଖାଦିଏ, ତାହେଲେ ତାକୁ ମଧ୍ୟ ବନ୍ଦ ହୋଇଯାଇଥିବା ପିରିୟଡ଼ ସମୟରେ ଖାଆନ୍ତୁ। ଏପରି କଲେ ଆପଣ ନିଶ୍ଚିତ ଋତୁସ୍ରାବ ଜନିତ ବନ୍ଦ ଜନିତ ସମସ୍ୟାରୁ ଲାଘବ ହେଇପାରିବ।